ହ୍ୟାଲୋ, ହାଏ, ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି କିଛି କହିବା ପାଇଁ ଚାହୁଁଛି। ସବୁ ମୋର ଯେତିକି ଅଛନ୍ତି ସବସ୍କ୍ରାଇବର, ସବୁକୁ ମୁଁ କିଛି କହିବା ପାଇଁ ଚାହୁଁଛି। ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଏ ଗେଟଅପ୍ ଦେଖିନା କିଛି ଖରାପ ହେବେ ନାହିଁ। ଆଉ ପ୍ରଥମ କହିବା ଆଗରୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଦୁଇ ପ୍ରକାର କଥା କହିବା ଅଛି, ମାନେ ଭଲ ଲୋକ ପାଇଁ କିଛି କହିବି, ଖରାପ ଲୋକ ପାଇଁ କିଛି କହିବି। ମୁଁ ଭିଡ଼ିଓ ବନାଉଛି ବୋଲି ମାନେ ବହୁତ ଲୋକ ବହୁତ କଥା କହୁଛନ୍ତି, ଆଉ ଏଟା ସେଟା କି ଏମିତି ଭିଡ଼ିଓ ବନାଉଛି, କେତେ ଟଙ୍କା କମେଇଲୁ ନାହିଁ, କ'ଣ କଲୁ ନାହିଁ, କେତେ ତ ମୁଁ କେବେ ପସନ୍ଦ କରୁନାହାନ୍ତି, ଏମିତି ସେମିତି ବହୁତ କହୁଛନ୍ତି। ଖରାପ ବି ଲାଗୁଛି ଶୁଣିନା, କିନ୍ତୁ ଖରାପରେ ମୁଁ ଗୋଟେ ଜିନିଷ ଶିଖୁଛି, ବୁଝିଲେ କି? ଏଇଟା ଶିଖୁଛି କି ଯିଏ ଆଗକୁ ବଢ଼ିବା ପାଇଁ ଚାହିଁବ ନା, ଲୋକ ତା ଗୋଡ଼ ଘିଚିବା ପାଇଁ ପଛପଟେ ଥାନ୍ତି। ଆପଣମାନେ ତ ଜାଣିଥିବେ, ମୋତେ ଯିଏ ଭଲ ପାଉଛନ୍ତି ସେମାନେ ନିହାତି ଜାଣିପାରୁଥିବେ ମୁଁ ଠିକ୍ କହୁଛି କି ନାହିଁ। ଯିଏ ଆଗକୁ ବଢ଼ିବା ପାଇଁ ଚାହିଁବ, ତା ପଛପଟେ ଘିଚିବା ପାଇଁ ବହୁତ ଲୋକ ଥିବେ। ହେଲେ କେହି ଲୋକ ଏଇଟା କହିବେନି କି ଆଗକୁ ବଢ଼ ବୋଲି, କେହି ମାନେ କେହି ସାହସ ଦେବେନି, ବୁଝିଲେ କି? ଆଉ କ'ଣ କହିବି, ମାନେ ଏଇ କଥା ବାରମ୍ବାର ଶୁଣି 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 ବହୁତ ଖରାପ ଲାଗିଲା। ସେଥିପାଇଁ ବାଧ୍ୟ ହେଲି ଗୋଟେ ଭିଡ଼ିଓ ବନେଇବା ପାଇଁ। ମୁଁ ତ ଦେଖୁଛି, ମୁଁ ନିଜେ ଲଙ୍ଗ୍ ଭିଡ଼ିଓ କିଛି ବନେଇଛି, ବୁଲି ଯାଇଥିଲୁ ସିଆଡ଼େ ସିଆଡ଼େ ବୁଲି ଯାଇଥିଲୁ, ଲଙ୍ଗ୍ ଭିଡ଼ିଓ ଛାଡ଼ିଛି, କେହି ପସନ୍ଦ କରୁନାହାନ୍ତି। ଠିକ୍ ଅଛି, ଆଜି ପସନ୍ଦ କରୁନାହାନ୍ତି, କାଲି ତ ପସନ୍ଦ କରିବେ ନା। ଆଉ ଯେଉଁମାନେ ପସନ୍ଦ ଦେଖିକିନା ପସନ୍ଦ କରିନାହାନ୍ତି, ସେମାନେ ମୋତେ ଏଇ କଥାଟା ପଚାରୁଛନ୍ତି କି ତୁ ଭିଡ଼ିଓ ବନଉଛୁ ଏମିତି ସେମିତି, ତୋତେ କିଏ ଭଲ ପାଇବା ଦେଉନାହାନ୍ତି, କିଛି ନାହିଁ, ଭିଡ଼ିଓ ବନଉଛି ସେମିତି ଏମିତି, ମାନେ ବହୁତ କଥା କହୁଛନ୍ତି। ଆଉ ଖରାପ ବି ଲାଗୁଛି, କ'ଣ କହିବି ଆଉ। ଆପଣମାନେ ତ ଭିଡ଼ିଓ ଛାଡ଼ିଲେ ତ ସପୋର୍ଟ କରୁନାହାନ୍ତି, କିଛି କଥା ନାହିଁ, ଆଜି କରୁନାହାନ୍ତି କାଲି ଭଲ ପାଇବା ନିହାତି ଦେବେ। ହେଲେ ଏଇ କଥାଟା ଆପଣମାନେ କୁହନ୍ତୁ, କ'ଣ ମୋ ଭିଡ଼ିଓ ବନା ଭୁଲ? ଆଜିକାଲି କେତେ ଲୋକ କେତେ ଭିଡ଼ିଓ ବନାଉଛନ୍ତି। ଭିଡ଼ିଓ ବନାଇଲେ କ'ଣ ମାନେ କ'ଣ ଖରାପ? ମୁଁ ତ କିଛି ତ ଖରାପ ଜିନିଷ ଦେଖାଉନି କି ଆମେ ନିଜ ସ୍ୱାମୀ ସ୍ତ୍ରୀ ବନାଉଛୁ, ମୁଁ କିଛି ତ ଖରାପ ମାନେ ଜିନିଷ କି ଏମିତି କିଛି ଛୋଟ ପିଲା କି ବଡ଼ ଲୋକ ଦେଖିନା କିଛି ଖରାପ ପ୍ରଭାବ ପଡ଼ିବ, ସେମିତି କିଛି ଭିଡ଼ିଓ ତ ବନଉନି ନା ମୁଇଁ। ସେଇଭଳିଆ କ'ଣ ନିଜେ ଗୋଟେ କେତେବେଳେ କମେଡ଼ି କ୍ୟାରେକ୍ଟର କରିବା ପାଇଁ କ'ଣ ଟିକେ ବନେଇ ଦେଉଛି, ନହେଲେ ଆମେ ଦୁଇ ଜଣ କେତେବେଳେ କମେଡ଼ି ଭଳିଆ ଭିଡ଼ିଓ ବନାଉଛୁ। ସର୍ଟ ଭିଡ଼ିଓ ବେଶୀ ଛାଡ଼ିଛୁ ଆମେ, ଲଙ୍ଗ୍ ଭିଡ଼ିଓ ବେଶୀ ବନେଇ ନାହିଁ। ବାଧ୍ୟ ହେଲି ଭିଡ଼ିଓଟା ବନେଇବା ପାଇଁ ଲଙ୍ଗ୍ ଭିଡ଼ିଓ, କାହିଁକିନା ବହୁତ ଲୋକ ବହୁତ କଥା କହୁଛନ୍ତି, ବହୁତ ମାନେ ବିଭିନ୍ନ ପ୍ରକାର ମାନେ ଅଲଗା ଅଲଗା କଥା କହୁଛନ୍ତି ସବୁ। କିଏ ଭଲ କହୁଛି, ମାନେ ମୋ ହିସାବରେ ମୁଁ ଯେତିକି ଦେଖିଲି, ଭଲ ଦୁଇ ଲୋକ କହିଲେ ଖରାପ ପାଞ୍ଚ ଲୋକ କହୁଛନ୍ତି। କାହିଁକିନା ଆଗରୁ କେବେ ମୁଁ ଏମିତି ଭିଡ଼ିଓ ହେଇନଥିଲା କି ଲୋକ ମୋତେ କିଏ ପସନ୍ଦ କରୁନଥିଲେ, ଦେଖୁନଥିଲେ, ସେତେବେଳେ ସେ ଭଲ ଥିଲା। ଏବେ ଭିଡ଼ିଓ କାହିଁ ଛାଡ଼ିଲେ ବୋଲି ତାକୁ ମାନେ ଗୋଟେ ମନରେ ଗୋଟେ ହେରା ହେଉଛି। ଆଉ ମାନେ ବୁଝିପାରୁଥିବେ, ମାନେ ଭିଡ଼ିଓ ବନେଇନା ଆଗକୁ ବଢ଼ିବ ବୋଲେ ତାକୁ ମାନେ ତାଙ୍କ ଦେହରେ ଯାଉନାହିଁ, ବୁଝିପାରିଲେ? ହେଲେ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଉଁମାନେ ମୋ ପଛରେ ପଡ଼ିଛ, ମୋର କିଛି ଫରକ ପଡ଼ିବନି। କାହିଁକିନା ମୁଁ ଯଦି ଗୋଟେ ଜିନିଷ ଷ୍ଟାର୍ଟ କରୁଛି, ସେ କମ୍ ହଉ ବେଶୀ ହଉ ଯାହା ହଉ, ମୋର ଯେମିତି ବନେଇବା କଥା ମୁଁ ବନେଇବି। ଆଉ ଯିଏ କେତେ ଭଲ ଭଲ ହେଲେ ବି ମୋତେ କିଛି ଫରକ ପଡ଼ିବନି। ତମେମାନେ ଭଲ ପାଇବା ନଦେଲେ କ'ଣ ହେଲା, ଲୋକ ତ ଅଛନ୍ତି ନା ମୋତେ ଭଲ ପାଇବା ଦେବେ। ସବୁ ଲୋକ ସମାନ ତ ନଥାନ୍ତି ନା। ଆଉ ଏମିତି ହେଇଯାଉଛୁ, ଭାଇରାଲ ହେଇଯିବୁ, ସେମିତି ହେଇଯିବୁ, ମୋର କିଛି ଫରକ ପଡ଼ିବନି ଯେତେ କହିଲେ ବି। କାହିଁକିନା ମୋ ବାପା ମା ଭଲ ପାଇବା, ଯେଉଁମାନେ ମୋତେ ପସନ୍ଦ କରୁଛନ୍ତି ତାକୁ ଭଲ ପାଇବା, ଲୋକକୁ ଭଲ ପାଇବା ମୋ ଉପରେ ଅଛି। ଆଉ ଯେଉଁମାନେ ଖରାପ କହିଲେ କିଛି ମୋତେ ଫରକ ପଡ଼ିବନି, କାହିଁକିନା ମୁଁ କିଛି ଖରାପ ଜିନିଷ ଦେଖାଉନି କି ଆମେ ଦୁଇ ଜଣ କିଛି ଖରାପ କରୁନା କି କିଛି ପୋଷ୍ଟ କରୁନୁ, କିଛି ଭିଡ଼ିଓ ଏମିତି ଛାଡ଼ୁନୁ। ଯାହା ଭିଡ଼ିଓ ଯେଉଁ ଯେମିତି ସବୁ ବନାନ୍ତି, ଲଙ୍ଗ୍ ଭିଡ଼ିଓ, ସର୍ଟ ଭିଡ଼ିଓ, ଯେଉଁଟା ପସନ୍ଦ ପଡ଼େ, ହଁ ଛାଡ଼, ମାନୁଛି ଲଙ୍ଗ୍ ଭିଡ଼ିଓ ବନାଉଛି, କେହି ଲୋକ ଅଧିକା ଦେଖୁନାହାନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଦେଖୁନାହାନ୍ତି ଆଜି ନାହିଁ କାଲି ଦେଖିବେ। ଆଜି ଭଲ ପାଇବା ଦେଇନାହାନ୍ତି, କାଲି ଭଲ ପାଇବା ଦେବେ। ନହେଲେ ମୋର କିଛି କମି ଥିବ, ମୁଁ ଲୋକମାନଙ୍କୁ କିଛି ଖୁସି କରିପାରୁନି, ଭିଡ଼ିଓରେ ଦେଇକି ଦେଖେଇ ପାରୁନି, କିଛି ଟ୍ୟାଲେଣ୍ଟ ଦେଖେଇନି, ତ ସେଥିପାଇଁ ଭଲ ପାଇବା ଦେଉନାହାନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ସର୍ଟ ଭିଡ଼ିଓ ତ ମୋତେ ଭଲ ପାଇବା ଦେଉନାହାନ୍ତି ନା। ଯଦି ମୋର ଭିଡ଼ିଓ ଭଲ ପାଇବା ନାହାନ୍ତି, ତାହେଲେ ମୋର ଏତେ ଲୋକ କେମିତି ମୋର ସବସ୍କ୍ରାଇବ୍ କେମିତି ହେବେ? ସେ କଥା ନାହିଁ, ଲୋକ ଅଛନ୍ତି ଗୋଟେ ଗୋଟେ ଖରାପ କହୁଛନ୍ତି, ମାନେ କହିଲେ ହେଲେ ବାଧ୍ୟ ହେଲି ସେ ଭିଡ଼ିଓଟା ବନେଇବା ପାଇଁ। ଏଇଟା ସବୁକୁ ପାଇଁ ନାହିଁ, ଯେଉଁମାନେ କହୁଛନ୍ତି ସେ ଭାଇ, ମୁଁ କହୁନି, ଯେଉଁମାନେ କହୁଛନ୍ତି ମୁଁ ତାକୁ ବି ଖରାପ କହୁନି। ତମେମାନେ ଆଜି ବୁଝିନ କାଲି ବୁଝିବ। କାହା ଘରେ ଭାଇ କଳି ଝଗଡ଼ା ନାହିଁ, ସବୁକ ଘର ଅଛି। ମୋ ଫ୍ୟାମିଲି ମ୍ୟାଟର ଏଇନା କେତେ କହୁଛନ୍ତି ଏଟା ସେଟା ଏଇଟା, ମୋ ସାଙ୍ଗେ ଯାହା ହେଇଛି ମୁଁ ଜାଣିଛି। ସବୁକ ଘର ହେଉଛନ୍ତି, ଯାହାକୁ ଦୁଃଖ ଲାଗେ ସେ ହିଁ ଜାଣିପାରେ। କ'ଣ କହିବି ଭାଇ, ପୁଅ ପିଲା ନା, କାନ୍ଦ ଲାଗିଲେ କାନ୍ଦି ପାରେନି।
କରିବା ପାଇଁ ଚାହିଁଲେ ଲୋକ ବି ଗୋଡ଼ ଘିଚୁଛନ୍ତି ଧରିକିନା। ମୁଁ ଏଇ ଭିଡ଼ିଓ ମାତ୍ରାରେ, ମାନେ ଭିଡ଼ିଓ ତରଫରୁ କିଛି କହିବା ପାଇଁ ଚାହୁଁଛି କି ଭାଇ, କାହାକୁ ଭଲ ଯେମିତି କିଛି କହିବା ପାଇଁ ଉଦାହରଣ ଦେଇପାରୁନ, ଖରାପ ହେବା ପାଇଁ କିଛି ଉଦାହରଣ ଦିଅ ନାହିଁ। ମୋର ଏତିକି ଅନୁରୋଧ। ମୁଁ ଭାବୁଛି ନିହାତି ଏଇ କଥାଟା କହିଲା ପରେ ଯେଉଁମାନେ ଖରାପ କହୁଛ ସେମାନେ ସୁଧୁରି ଯିବେ ମୋତେ ଲାଗୁଛି। ଆଉ ମୁଁ କହୁନି ଆପଣମାନେ ଖରାପ, ମୋତେ ଭଲ ପାଇବା ଦେଉନାହାନ୍ତି, ଭଲ ଲାଗୁନି ନାହିଁ। ଯଦି ଭଲ ପାଉଛ, ଭଲ ପାଇବା ଅଛି ତାହେଲେ ଭଲ ପାଇବା ଦିଅ, କିଛି କଥା ନାହିଁ। ନିଜ ଘରେ ନିଜ ପ୍ରୋବ୍ଲେମ୍ ଭାଇ, ସବୁକୁ କ'ଣ କହିବି ଆଉ। ଆମ ଘର କ'ଣ ଅସୁବିଧା ନାହିଁ ମୁଁ ଜାଣିଛି, ତମ ଘରେ କ'ଣ ଅସୁବିଧା ତମେ ଜାଣିଛ। ଆଉ ନିଜ ଫ୍ୟାମିଲି ମ୍ୟାଟର୍ ନେଇ କହିବା କି ଏମିତି ଭିଡ଼ିଓ ବନଉଛି, ଏମିତି ଲଗେଇନା ଫ୍ୟାମିଲି ଫଟୋ କହିବା, ଏଇଟା ଭାଇ ଖରାପ କଥା। ଏ ଖରାପ କଥା ମୁଁ ଏଇଥିପାଇଁ କହିଲି, ଭିଡ଼ିଓ ଜଣେଇଲି ଏଇଥିପାଇଁ କି ସେମିତି କାହାକୁ କିଛି କୁହନ୍ତୁ ନାହିଁ, ଖରାପ ଲାଗିବ। ବହୁତ ଲୋକ ବୁଝିପାରୁନାହାନ୍ତି ଏ କଥା। ଆଶା କରିବି ଆପଣମାନେ ନିହାତି ମୋ କଥାକୁ, ଏଇ ଭିଡ଼ିଓକୁ ନିହାତି ଦେଖିବେ ଆଉ ଭଲ ପାଇବା ନିହାତି ଦେବେ। ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି ବୋଲି ଯେଉଁମାନେ ଦେଖୁଛନ୍ତି ସେମାନେ ସେଇଭଳିଆ କଥା କହୁଛନ୍ତି। କିଛି କଥା ନାହିଁ, ଆଜି ନାହିଁ କାଲି ଭଲ ପାଇବେ। ଆଉ କ'ଣ କହିବି, ସେତିକି କହି ଆଉ ନିହାତି ଲାଗୁଛି ମୋ କଥା ଖରାପ ଲାଗିଥିବ, ସେଥିପାଇଁ କ୍ଷମା ପ୍ରାର୍ଥନା କରିବି। ଆଉ ଯଦି